ରବିବାର କଣ୍ଟାବାଞ୍ଜିରେ ରେଳ ୱାଗନ ଯାଞ୍ଚ ସମୟରେ 12ଟି ଅଫୁଟା ବୋମା ଜବତ ହୋଇଛି। ତେବେ ବୋମା କେମିତି ଆସିଲା, କିଏ ପଠାଇଲା, ତା ବର୍ତ୍ତମାନ ଯାଏ ଯାଞ୍ଚ ଚାଲିଛି। କଣ୍ଟାବାଞ୍ଜି ଷ୍ଟେସନ ମାଷ୍ଟରଙ୍କୁ ପଚାରିବାରୁ ଏ ବିଷୟରେ ମୁଁ କହିପାରିବି ନାହିଁ ବୋଲି ସେ କହିଥିଲେ। ଅନ୍ୟପକ୍ଷରେ ୱାଗନରେ ବୋମା ବାହାରିବା ନିଶ୍ଚିତ ଭାବେ ଲୋକଙ୍କୁ ଭୟଭୀତ କରିଛି। ତେବେ କଣ୍ଟାବାଞ୍ଜି ରେଲୱେ ରେକ୍ ପ୍ଲାଣ୍ଟକୁ ଗାଡ଼ି ଆସିଥିଲା। ଗାଡ଼ିରେ ଚାଉଳ ବସ୍ତା କଣ୍ଟାବାଞ୍ଜିରୁ ଲୋଡ୍ ହେବାର ଥିବାବେଳେ ରେଳ କର୍ମଚାରୀ ଗାଡ଼ି ଯାଞ୍ଚ ସମୟରେ ଏହି ବୋମା ବାହାରିଥିଲା। ତେଣୁ ୱାଗନରେ ବୋମା କଥା ଶୁଣି ସ୍ଥାନୀୟ ଲୋକେ ଭୟଭୀତ ଥିବା କହୁଛନ୍ତି।